ତ ସାଙ୍ଗମାନେ, ଆମେ ପଳେଇ ଆସିଛୁ ଏବେ ମନ୍ଦିର, ଯେହେତୁ ମନ୍ଦିରରେ ଆମର ପୂଜା ଅଛି। ଆଉ ଏପଟେ ତ ଭୃଷଭ ପାଖରେ ଝିଅ ଧୂପ ଲଗେଇ ସାରିଲାଣି। ଆଉ ଆମେ ଧୀରେ ଧୀରେ ଏବେ ମନ୍ଦିର ଭିତରକୁ ଏଣ୍ଟ୍ରି କଲୁ। ଆଉ ଏଣ୍ଟ୍ରି କରିସାରିଲା ପରେ ଝିଅ ପ୍ରଥମରେ ବସି ପଡ଼ିଛି। ତ ଆପଣମାନେ ଭାବିଥିବେ କି ଝିଅର କ'ଣ ପାଇଁ ଏମିତି ଚୁଟି କଟା ଯାଇଛି। ହଁ ସାଙ୍ଗମାନେ, ଯଦି କମେଣ୍ଟରେ ଯଦି ଜଣେଇବେ ଝିଅର କାହିଁକି ଏମିତି ଚୁଟି କଟାଗଲା, ତ ନିହାତି ଭାବରେ ମୁଁ ରିପ୍ଲାଏ ଦେବି। ଆଉ ଆଜି ଆକ୍ଚୁଆଲି ବୁଧବାର, ତ ବୁଧବାରରେ ଆମେ ପଳେଇ ଆସିଛୁ ମନ୍ଦିର। ଯେହେତୁ ସମୟ ଅଭାବରୁ ମୋର ତ ଭିଡ଼ିଓଟି ମୁଁ ଡାଉନଲୋଡ଼୍ କରିପାରିନଥିଲି, ତ ସେଥିପାଇଁ ମୁଁ ଆଜି ଡାଉନଲୋଡ଼୍ କରିଛି। ତ ଭୁଲ ଥିଲେ କ୍ଷମା କରିଦେବେ। ଆଉ ହଁ ସାଙ୍ଗମାନେ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ତ ପ୍ରଭୁ ଭୋଳାଶଙ୍କର, ନାଗ ଦେବତାକୁ ଏତିକି ମୋର ଗୁହାରି କି ତ ମୋର ସବୁ ୟୁଟ୍ୟୁବ୍ ଫ୍ୟାମିଲିକୁ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖିଥାନ୍ତୁ, ଆଉ ମୋ ପରିବାରକୁ ଭଲରେ ଖୁସିରେ ରଖିଥାନ୍ତୁ। ଠାକୁରକୁ ମୁଁ ଆଜି ଏଇଆ ମାଗୁଛି। ତ ଯେହେତୁ ନନା କାଳେ ପାଟି କରିବେ ବୋଲି।
ମାନେ ନମସ୍କାର, ଜୟ ଜଗନ୍ନାଥ। ହଁ ସାଙ୍ଗମାନେ, ଆପଣମାନେ ତ ଦେଖିପାରୁଥିବେ ଖରା ଦେଖି, ଏଇଟା ହେଉଛି ବେଳା ବେଳା ଟାଇମ୍। ଆଉ ଆମେ ପଳେଇ ଆସିଥିଲୁ ବିଲ, ଯେହେତୁ ଏଇଟା ଆମର ତଳି ଯେଉଁ ପକା ହେଇଥିଲା, ତ ଏଇଟା ରୁଆ ହେଇନି, ତ ପାଣି ବି ନାହିଁ। ଆଉ ଯେଉଁ ବର୍ଷା ହେଲା ମଝିରେ, ତ ସେଇ ବର୍ଷାକୁ ଆମେ ଆସିନୁ, ଯେହେତୁ ଦେହ ପା ଖରାପ ଆମର ଅଛି, ତ ଏଇଟା କରାହେଇନି। ତ ଆମେ ଏବେ ଟିକେ କାଲି ଆକ୍ଚୁଆଲି ଆସିଥିଲୁ। ଏଇଠି ଆକ୍ଚୁଆଲି ମାଛ ଥିଲା, ମାଛ ଥିଲା। ଆମେ ଏଇଠୁ ମାଛ ଛେଦେଇକି ଏଇଠିକି ମାନେ ମାଛ ଦେଇ ଦେଇଥିଲୁ ଏଇ ପାଣିକୁ। ଦେଖନ୍ତୁ, ଏଠି ପାଣି ଅଛି। ଆଉ ଏଇଟା ଆକ୍ଚୁଆଲି ବିଲଟା, ଯେହେତୁ ଏଇଟା ଯେଉଁ ପାଣି ଯେଉଁ ଏପଟୁ ଯେଉଁ ଆସିଲା, ତାକୁ ମାନେ ମାଟି ଯେତିକି ଥିଲା ସବୁ ଟାଣି ନେଇଛି। ଏଇଟା ପୁରା ପିଚୁ ରାସ୍ତା ଭଳିଆ ହେଇଯାଇଛି, ମାନେ ପାଣି ଯେଉଁ ଜାଗାଟା ଅଛି। ଆଉ ସାଙ୍ଗମାନେ, ତ ଭିଡ଼ିଓ କରିବା କାରଣ ହେଉଛି, ଚାଲ ଦେଖିବ କ'ଣ ଆପଣଙ୍କୁ ଦେଖୁଛି, ମାନେ କେତେ ପାଣିରେ କେତେ ମାଛ ଅଛନ୍ତି, ଆଶ୍ଚର୍ଯ୍ୟର କଥା। ଚାଲ ମାନେ ଦେଖନ୍ତୁ ପାଣି କେତେ ଅଛି ଆଉ ମାଛ କେତେ ଅଛନ୍ତି ଦେଖନ୍ତୁ। ତ କେତେ କ'ଣ ମାଛ ଯଦି ଅଛନ୍ତି, ନିହାତି ଭାବରେ ହିସାବ ମାନେ ଗଣିକି କହିବେ। ତ ଦେଖନ୍ତୁ ମାଛ। ଆଉ ଏଇଟା ସାଙ୍ଗମାନେ ଯେଉଁ ଲମ୍ବି ଯାଉଛି, ଏଇଟା ଯେଉଁ କଳାଟା ପୁରା ଲମ୍ବି ଯାଉଛି, ସେଇଟା ହେଲା ଜଙ୍କ ସାଙ୍ଗମାନେ, ସେଇଟା ମାଛ ନାହିଁ, ଜଙ୍କ। ଏଇ ଜଙ୍କଟା ଆକ୍ଚୁଆଲି ବ୍ଲଡ଼ ବି ପାଦରେ ଲାଗିଲେ ବ୍ଲଡ଼ ଲାଗିଯାଏ। ଆଉ ଆମେ ଏଇଠୁ ମାଛ ଧରିବୁ ଏବେ। ଏଇଠୁ ଏପଟେ ତ ରୁଆ ହେଇଯାଇଛି ଧାନ, ଏଇ ଜାଗାଟା ହିଁ ରୁଆ ହେଇନି, ଏଇ ଜାଗାଟା ହିଁ ମାଟି ହିଁ ନାହିଁ, ତ ବଢ଼ିରେ ନେଇଯାଇଛି। ତ ମାଛ ସାଙ୍ଗମାନେ ଦେଖନ୍ତୁ, ଆଶ୍ଚର୍ଯ୍ୟର କଥା, ମାନେ କେତେ ପାଣି। ଆମେ କାଲି ପୁଣି ସେପଟେ ମାନେ ଏଠି ମାଛ ସବୁ ଏପଟେ ଦେଇ ଦେଇଥିଲୁ, ହେଲେ ବି ମାନେ କେଉଁଠି ରହିଯାଇଥିଲେ ମାଛ। ଆଉ ମାଛ ନାହିଁ, କିନ୍ତୁ କଙ୍କଡ଼ା କାହିଁ ଗଲା? କଙ୍କଡ଼ାଟା ପଡ଼ିଲା କି? ଏଇଟା ସାଙ୍ଗମାନେ ଦେଖନ୍ତୁ, ଗୋଟେ ଗେଣ୍ଡା କଙ୍କଡ଼ାଟା ପଡ଼ିଲା। ମାଛ କିନ୍ତୁ ଦେଖନ୍ତୁ, ଏଇଟା ଗୋଟେ ମାଛ, ମାଗୁର।
କୋଉଟା ଏଇଟା?
ବେଙ୍ଗୁଟୁଣି।
ବେଙ୍ଗଟା।
ସାଙ୍ଗମାନେ, ଏଇଟା ବେଙ୍ଗ ବେଙ୍ଗୁଟୁଣି ସେଟା କୁହନ୍ତି। ଆଉ ଆମର ମାଛ ମାରିଛୁ ଏଇଠି ଏତିକି ପଲିଥିନ୍ ଭିତରେ ଏତିକି ମାଛ। ଓହ, ମୁଁ ତ ଆଇଥାଇ ଗଲେ।